ଡିଜିଟାଲ କାରବାରରେ ଭାରତ ବିଶ୍ୱକୁ ଆଗେଇ ନେଉଛି। ବଢୁଛି ୟୁପିଆଇର ଲୋକପ୍ରିୟତା। ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ୟୁପିଆଇରେ 81 ଲକ୍ଷ କୋଟି ଟଙ୍କାର କାରବାର। ଆଜିକାଲି ଡିଜିଟାଲ ପେମେଣ୍ଟ ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ଗ୍ରହଣୀୟ ହୋଇଗଲାଣି। ହାତରେ ଟଙ୍କା ଧରିବା ଅପେକ୍ଷା ଡିଜିଟାଲ ପେମେଣ୍ଟ କରିବାକୁ ବେଶୀ ପସନ୍ଦ କରୁଛନ୍ତି ଲୋକେ। ଏମିତିକି ପରିସ୍ଥିତି ଏବେ ଏମିତି ହେଲାଣି ଯେ ଯଦି ଆମେ ଟଙ୍କା ବି ଦେଉଛେ, ଦୋକାନୀ ତାଙ୍କ ଆଡ଼ୁ କହିଦେଉଛନ୍ତି, ଚେଞ୍ଜ ନାହିଁ, ୟୁପିଆଇ କରିଦିଅ। ଏମିତିକି ୟୁପିଆଇରେ ଆମେ ଚୀନ ଓ ବ୍ରାଜିଲକୁ ବି କାଟି ସାରିଲୁଣି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଚଳିତ ବର୍ଷ ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ୟୁପିଆଇରେ 81 ଲକ୍ଷ କୋଟି ଟଙ୍କାର କାରବାର ହୋଇଛି, ଯାହା ଗତ ବର୍ଷ ତୁଳନାରେ ଚଳିତ ବର୍ଷ 37% ବୃଦ୍ଧି ଘଟିଛି। ଗ୍ଲୋବାଲ ପେମେଣ୍ଟ ହବ୍ ପେ ସିକ୍ୟୋରର ରିପୋର୍ଟ ଅନୁଯାୟୀ ୟୁପିଆଇରେ ପ୍ରତି ସେକେଣ୍ଡ ପିଛା 3719 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି। ଟ୍ରାଞ୍ଜାକ୍ସନରେ ଚୀନର ଆଲିପେ, ପେପଲ୍ ଓ ବ୍ରାଜିଲର ପିକ୍ସକୁ ବି କାଟି ସାରିଲାଣି ଭାରତ। ଜୁଲାଇରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ 20.6 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି, ଯାହା ଗୋଟେ ମାସରେ ସବୁଠୁ ଅଧିକ। ୟୁପିଆଇ କାରବାରର ମୂଲ୍ୟ କ୍ରମାଗତ 3 ମାସ ପାଇଁ 20 ଲକ୍ଷ କୋଟିରୁ ଅଧିକ ରହିଛି। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଡିଜିଟାଲ କାରବାରରେ ଭାରତ ବିଶ୍ୱକୁ ଆଗେଇ ନେଉଛି। 40%ରୁ ଅଧିକ ଡିଜିଟାଲ ପେମେଣ୍ଟ ହେଉଛି। ଏନ୍ପିସିଆଇ ସିଇଓ ଦିଲ୍ଲୀପ ଆବାସେଙ୍କ କହିବା ଅନୁଯାୟୀ ଆଗାମୀ 10ରୁ 15 ବର୍ଷ ମଧ୍ୟରେ ୟୁପିଆଇ 100 ବିଲିୟନ କାରବାରକୁ ଛୁଇଁବାକୁ କ୍ଷମତା ରଖିଛି। ୟୁପିଆଇରେ କ୍ରେଡିଟ୍ ଆରମ୍ଭ ହୋଇସାରିଛି ଏବଂ 2 ସପ୍ତାହ ମଧ୍ୟରେ ବିଜ୍ଞାପନ ପ୍ରକାଶ ପାଇବ। ତେବେ ସରକାରୀ ଆକଳନରୁ ଜଣାପଡ଼ିଛି ଯେ ଜୁନ୍ ମାସରେ ୟୁପିଆଇରେ 13.89 ବିଲିୟନ କାରବାର ରେକର୍ଡ କରାଯାଇଥିଲା, ଯାହା ମେ ମାସରେ 14.04 ବିଲିୟନ ଥିଲା। ପିଡବ୍ଲ୍ୟୁସି ଇଣ୍ଡିଆ ରିପୋର୍ଟ ଅନୁଯାୟୀ ୟୁପିଆଇ ଉପରେ କାରବାର ସଂଖ୍ୟା 2028-29 ସୁଦ୍ଧା 439 ବିଲିୟନକୁ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କହିବା ଅନୁଯାୟୀ ଡିଜିଟାଲ ପେମେଣ୍ଟର ରେସ୍ପନ୍ସକୁ ଦେଖି ଆପେକ୍ସ ବ୍ୟାଙ୍କ ବର୍ତ୍ତମାନ ୟୁପିଆଇ ଏବଂ ରୁପେକୁ ବିଶ୍ୱବ୍ୟାପୀ କରିବା ଉପରେ ଧ୍ୟାନ ଦେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।